ବନ୍ୟଜନ୍ତୁ ଆକ୍ରମଣରେ ପତ୍ନୀ ହାତ ହରାଇଲେ। ଏହାର 3 ବର୍ଷ ପରେ ପୁଣି ବନ୍ୟଜନ୍ତୁ ଆକ୍ରମଣରେ ସ୍ୱାମୀ ହରାଇଲେ ଗୋଡ଼। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସାରା ଜୀବନ ପାଇଁ ଅକର୍ମଣ୍ୟ କରିଦେଲା ବନ୍ୟଜନ୍ତୁ। ହେଲେ କ୍ଷତିପୂରଣ ଦେବ କହି ବର୍ଷ ବର୍ଷ ଧରି ଠକି ଚାଲିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ମେଲାଣ ଗାଁର ରାମଜିତ ସୋରେନଙ୍କ ପରିବାର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଏ ହେଉଛନ୍ତି ନାଗି ସୋରେନ। 4 ବର୍ଷ ତଳେ ଭାଲୁ ଆକ୍ରମଣରେ ସବୁଦିନ ପାଇଁ ଗୋଟିଏ ହାତ ହରାଇ ଅକର୍ମଣ୍ୟ ହୋଇଯାଇଛନ୍ତି ନାଗି। ଧାର କରଜ କରି ପତ୍ନୀଙ୍କ ଚିକିତ୍ସା କରୁଥିବା ସ୍ୱାମୀ ରାମଜିତଙ୍କୁ ବି 1.5 ବର୍ଷ ତଳେ ଆକ୍ରମଣ କଲା ଭାଲୁ। ଏଥର ଭାଲୁ ଆକ୍ରମଣରେ ଗୋଟିଏ ଗୋଡ଼ ହରାଇ ଅକର୍ମଣ୍ୟ ହୋଇଗଲେ ରାମଜିତ। ଚାଷବାସ କରି ଅଭାବ ଅନଟନରେ ବଞ୍ଚୁଥିବା ପରିବାର ଉପରେ ଦାଉ ସାଧିଲା ବନ୍ୟଜନ୍ତୁ। ବାପା ମା ଅକର୍ମଣ୍ୟ ହୋଇଯିବା ପରେ ଏବେ ପରିବାର ଉପରେ ମାଡ଼ି ବସିଛି ଦୁଃଖର କଳା ବାଦଲ। ବନ୍ୟଜନ୍ତୁ ଆକ୍ରମଣରେ ସ୍ଥାୟୀ ଅକର୍ମଣ୍ୟ ହେଲେ ସରକାରୀ କ୍ଷତିପୂରଣ ମିଳୁଥିବା ବେଳେ ରାମଜିତଙ୍କ ପରିବାରକୁ ଏଯାଏଁ ମିଳିପାରିନି ସରକାରୀ ସହାୟତା।
ଭାଲୁ, ମୁଁ ବିଲକୁ ଯାଇଥିଲି ଆଉ ସାର ବିଞ୍ଚିବା ପାଇଁ। ବିଲରେ ମୋତେ ତିନି ଭାଲୁ ପାଇଲେ, ମା ଛୁଆ ଭାଲୁ। ଆଉ ସେଠି କାମୁଡ଼ିକି ସେମାନେ ପଳେଇଲେ, ଧାଇଁଲେ। ମୁଁ ତ ଆଉ ଘର ଲୋକ ଆଣିକି ମେଡ଼ିକାଲରେ ପହଞ୍ଚେଇ ଦେଲେ। ତାପରେ ସେଠୁ କେଉଁଝର ନେଇଗଲେ। କେଉଁଝରରେ 2 ମାସ ରହିକି ଆସିନୁ ଘରକୁ। ଏତେ ହେଲେ ବି ଭଲ ହେଲାନି। ପୁଣି ଆଉ ଥରେ ମେଡ଼ିକାଲ ଯାଇଥିନୁ ସେ କେଉଁଝର, 8-10 ଦିନ ରହିଥିନୁ। ପୁଣି ଆସିକିନା ଘରେ ପଡ଼ି ରହିଛୁ। ଆଉ କିଛି କାମ ଧନ୍ଦା କିଛି କରିପାରୁନାହିଁ, ଆଉ ଇନକମ୍ କିଛି କରିପାରୁନାହିଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ବି କି ପଇସା ପତ୍ର କିଛି ମୁଁ ପାଇନାହିଁ। ମୋତେ ନେଇଥିଲେ କେଉଁଝର ରେଞ୍ଜର ନିଜେ ନେଇକି ଯାଇଥିଲା। ହେଲେ ପଇସା ପତ୍ର ମୁଁ ମିଳୁନାହିଁ। 1.5 ବର୍ଷ ହେଲାନି, ମୁଁ ମିଳୁନାହିଁ ପଇସା ପତ୍ର।
ମୋ ହାତ କାମ କରୁନାହିଁ ଆଉ ମୋର ସ୍ୱାମୀର ଗୋଡ଼ କାମ କରୁନାହିଁ। ଆମେ ତ ଦୁଇ ଜଣ ଯାକ ଖଣ୍ଡିଆ ରହିଲୁ। ଆଉ ମୋର ସ୍ୱାମୀ ବି ଭାଲୁ କାମୁଡ଼ା, ମୋର ବି ଭାଲୁ କାମୁଡ଼ା। ଆଉ ହାତ ତ ଟୋଟାଲ କାମ କରୁନାହିଁ, ଆଉ ତାର ତ ଗୋଡ଼ ବି ଚାଲୁ ପାରୁନାହିଁ। ଆମେ କେମିତି? ସିଏ ତ ଆମର ଘର ଡ୍ରାଇଭର ଥିଲା ସିଏ, ଆଉ ଘର ଚଳିଥିଲା ଆମର। ଆଉ ସିଏ ବି ତ ଗୋଡ଼ ଖୁଣ୍ଡିଆ, ଆଉ ଆମର ବି ତ ହାତ ଖୁଣ୍ଡିଆ। ଆମେ କେମିତି ଚଳିମୁ, କେମିତି ନାହିଁ?
ରାମଜିତଙ୍କ ଦୁଇ ପୁଅ ଆବାସିକ ସ୍କୁଲରେ ପାଠ ପଢୁଥିବା ବେଳେ ଦୁଇ ଝିଅଙ୍କ କାନ୍ଧରେ ପୁରା ପରିବାରର ବୋଝ। ପାଠପଢ଼ା ସହ ମୂଲ ଲାଗି ପରିବାର ଚଳାଇବା ଓ ଅସୁସ୍ଥ ବାପା ମାଙ୍କ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିବା ଏମାନଙ୍କ ପକ୍ଷେ କେତେ ଯେ କଷ୍ଟକର, ତାହା କେବଳ ସେମାନଙ୍କୁ ହିଁ ଜଣା। ସ୍ୱାସ୍ଥ୍ୟ ବିଭାଗ ସ୍ଥାୟୀ ଅକର୍ମଣ୍ୟ ନେଇ କୌଣସି ତଥ୍ୟ ଦେଇନଥିବାରୁ ଏହି ପରିବାରକୁ 4 ଲକ୍ଷ ଟଙ୍କାର ଅକର୍ମଣ୍ୟ ସହାୟତା ମିଳିପାରୁନଥିବା ସଫେଇ ଦେଇଛନ୍ତି ରେଞ୍ଜର। ତେବେ ବିଳମ୍ବ କାରଣରୁ ପୁନର୍ବାର ତଦନ୍ତ କରି ସହାୟତା ରାଶି ପ୍ରଦାନ କରାଯିବ ବୋଲି ବନ ବିଭାଗ କହିଛି।
ଦେଖନ୍ତୁ, 1.5 ବର୍ଷ ପୂର୍ବେ ରାମଜିତ ସୋରେନ ଯେତେବେଳେ ବିଲକୁ ଯାଇଥିଲେ ସାର ପକାଇବା ପାଇଁ, ସେଇ ଟାଇମ୍ରେ ତିନି ଗୋଟି ଭାଲୁ ତାଙ୍କୁ ଆଟାକ୍ କରିଥିଲେ। ଆଟାକ୍ କଲା ଫଳରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଅର୍ଥାତ୍ ସେ ଚଲାବୁଲା କରିପାରୁନାହାନ୍ତି। ଏବଂ ଏଇ ଯେଉଁ ଏହାର କ୍ଷତିପୂରଣ ପାଇଁ ତାଙ୍କ ପରିବାର ଲୋକ ବାରମ୍ବାର ଜଙ୍ଗଲ ବିଭାଗଠୁ ଆରମ୍ଭ କରିକିରି ମୁଖ୍ୟାଳୟ ପର୍ଯ୍ୟନ୍ତ ଯାଇସାରିଲେଣି ଏବଂ ତଥାପି କିଛି ସୁଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ତାଙ୍କୁ କୌଣସି କ୍ଷତିପୂରଣ ମିଳିପାରି ନାହିଁ। ଯଦି ସରକାରଙ୍କ ତରଫରୁ କ୍ଷତିପୂରଣ ପ୍ରଦାନ କରାଯାଆନ୍ତା, ଯେଉଁ ଧାର କରଜ କରି ସେମାନେ ଯେଉଁ ଚିକିତ୍ସା ହେଉଥିଲେ, ଚିକିତ୍ସିତ ହେଉଥିଲେ, ସେ ପଇସା ସେମାନେ ଶୁଝି ପାରନ୍ତେ ଏବଂ ତତ୍ସହିତ ପରିବାର ପ୍ରତିପୋଷଣର ଗୋଟେ ମାଧ୍ୟମ ହୁଅନ୍ତା।
ପାଇନାହାନ୍ତି ତ ଆମକୁ ପାଇଲା ମାନେ ତ ଅଟୋମେଟିକ୍ ଆସିବ। ସେଇଟା ତ ଚେକ୍ ଆକାରରେ ଆସେ ତାଙ୍କର ଗଭର୍ଣ୍ଣମେଣ୍ଟରୁ ପଇସା in the name of the victim. ସେ ଆସିକି ତାଙ୍କୁ ଦିଅନ୍ତି in presence of their VSS members or any influential people ଆଗରେ ଦିଆଯାଏ। ତାଙ୍କୁ ତ ଆମେ ନେଇକି ନିଜେ ମୁଁ ଯାଇଥିଲି CDM ପାଖକୁ। ତଥାପି ଯଦି ଆସିନି, କ'ଣ ପାଇଁ ଆସିନି, ତାକୁ ବୁଝି କହିବି ଆଉ।
ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ପାଇଁ ଗୋଟିଏ ପରିବାର ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ବନ ବିଭାଗର ଦୂରଦୃଷ୍ଟିର ଅଭାବ ପାଇଁ ଗୋଟିଏ ପରିବାର ଅଭାବର ଶେଷ ସୀମାରେ ଲଢ଼େଇ କରୁଛନ୍ତି। ଆଉ କେତେ ପ୍ରମାଣ, କେତେ ଅଭିଯୋଗ ପାଇଲେ ରାମଜିତଙ୍କ ପରିବାରକୁ ସରକାରୀ ସହାୟତା ମିଳିବ ଯେ? Bureau report, ATR news.